ହ୍ୟାଲୋ ପିଲାମାନେ, ଆଜି ଆମେ ସଂଖ୍ଯାର ଘନ ଏବଂ ପୂର୍ଣ୍ଣ ଘନ ସଂଖ୍ଯା ବିଷୟରେ ପଢ଼ିବା। ତମେ ଆଗରୁ ଜାଣିଛ, 2ର ଘନ ସମାନ 2 ଗୁଣନ 2 ଗୁଣନ 2। କୌଣସି ସଂଖ୍ଯାର ଘନ କହିଲେ ସେଇ ସଂଖ୍ୟାକୁ ତିନି ଥର ଗୁଣିବା। ତ 2 ଗୁଣନ 2 ଗୁଣନ 2 ସମାନ କେତେ? 8। ଆମେ ଏଇଟାକୁ 2ର ଘନ 8 ବୋଲି କହନ୍ତି। ତେଣୁ ଆମେ ଏଇଟା ଲେଖିପାରିବା 2 to the power 3 is equal to 8, 2ର ଘନ 8। ସେହିପରି 3ର ଘନ କେମିତି ହେବ? 3ର ଘନ ସମାନ 3 ଗୁଣନ 3 ଗୁଣନ 3 ସମାନ 27। ତେଣୁ ଏଟାକୁ ଆମେ କହିପାରିବା 3 to the power 3 is equal to 27। ସେହିପରି 4 to the power 3 ବା 4ର ଘନ 3, ଏହାର ଅର୍ଥ 4 ଗୁଣନ 4 ଗୁଣନ 4 ସମାନ 64। ତ 4ର ଘନ is equal to 64। ଏହିପରି ବିଭିନ୍ନ ସଂଖ୍ଯାର ଘନ ଆମେ ବାହାର କରିପାରିବା। କୌଣସି ସଂଖ୍ୟା ଘନ ବାହାର କରିବା ପାଇଁ ହେଲେ ଆମେ ସେଇ ସଂଖ୍ୟାକୁ ତିନି ଥର ଗୁଣିବା। ତେଣୁ ୟା ପରେ ଆମେ ପ୍ରଥମେ ଜାଣିବା ଯେ 1ରୁ 10 ଯାକେ ଯେଉଁ ସଂଖ୍ୟାମାନେ ଅଛନ୍ତି, ସେମାନଙ୍କ ଘନ କେତେ କେତେ ହେବ। ସେଗୁଡ଼ାକୁ ସବୁବେଳେ ମନେ ରଖିବା, ଯାହାକି ପରବର୍ତ୍ତୀ ସମୟରେ ଆମକୁ ବହୁତ ସାହାଯ୍ୟ କରିବ। ଦେଖ, ବର୍ତ୍ତମାନ ଆସିଗଲା ଆମର ଏଇଟା ସଂଖ୍ୟା, ଇଏ ହେଲା ଘନ। 1, 1ର ଘନ ହେଲା 1। ସେପରି 2ର ଘନ 8, 3ର ଘନ 27, 4ର ଘନ 64, 5ର ଘନ 125, 6ର ଘନ 216 ଏବଂ 7ର ଘନ ହେଲା 343, 8ର ଘନ ହେଲା 512, 9ର ଘନ ହେଲା 729 ଏବଂ 10ର ଘନ ହେଲା 1000। ଏଇତିକ ଘନକୁ ଆମେ ସବୁବେଳେ ମନରେ ରଖିବାକୁ ପଡ଼ିବ, ଯାହାକି ପରବର୍ତ୍ତୀ ସମୟରେ ଆମକୁ ବହୁତ ସହଯୋଗ କରେ। ତେଣୁ ଆମେ ଜାଣିଗଲେ ଯେ ଏହିପରି ଆମେ ଘନ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ସଂଖ୍ୟାକୁ ତିନିଥର ଲେଖା ଗୁଣିବାକୁ ପଡ଼ିବ। ତାପରେ ଆମେ ଦେଖିବା 1, 4, 27, 64, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି, ଏମାନେ ଗୋଟେ ଗୋଟେ ପ୍ରତ୍ୟେକ ସମସ୍ତେ ଗୋଟେ ଗୋଟେ ଗଣନ ସଂଖ୍ୟା ଏବଂ ଏମାନଙ୍କୁ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କୁହାଯାଏ। 1, 8, 27, 64, 125, 216, ଏହିପରି ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଏମାନଙ୍କୁ ସବୁ ଆମେ କ'ଣ କହିବା ନା ପୂର୍ଣ୍ଣ ଘନ ସଂଖ୍ୟା କହିବା। ଆମେ ୟା ପୂର୍ବରୁ ଯେମିତି ଜାଣିଥିଲେ ଯେ ପୂର୍ଣ୍ଣ ବର୍ଗ ସଂଖ୍ୟା, ସେହିପରି ଏଗୁଡ଼ିକୁ କୁହାଯାଏ ପୂର୍ଣ୍ଣ ଘନ ସଂଖ୍ୟା। ୟାର ଅର୍ଥ ହେଲା ଏନ୍ ଯଦି ଏକ ଗଣନ ସଂଖ୍ୟା ହୁଏ, ଏନ୍ ଯଦି ଏକ ଗଣନ ସଂଖ୍ୟା ହୁଏ, ତାହେଲେ ଏନ୍ ଗୁଣନ ଏନ୍ ଗୁଣନ ଏନ୍ ସମାନ ଏନ୍ କ୍ୟୁବ୍ ବା ଏନ୍ ର ଘନ। ତେଣୁ ଏନ୍ କ୍ୟୁବକୁ ଆମେ ଗୋଟେ ଘନ ସଂଖ୍ୟା ବୋଲି କହିବା। ଆଉ ଏନ୍ ଗୋଟିଏ ଯଦି ଗଣନ ସଂଖ୍ୟା ହେଲା, ଏନ୍ କ୍ୟୁବ୍ ମଧ୍ୟ ନିଶ୍ଚିତ ଭାବରେ ଏକ ଗଣନ ସଂଖ୍ୟା ହବ। ବୁଝିପାରିଲ ପିଲାମାନେ? ତାପରେ ଆମେ ଦେଖିବା ଯେ ପ୍ରତ୍ୟେକ ସଂଖ୍ୟା, ଆମେ ଦେଖିବା ଯେ 1, 3, 5, 7 ଏଗୁଡ଼ିକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଏଇ 1, 3, 5, 7 ଯେଉଁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଅଛନ୍ତି, ସେଇ ସଂଖ୍ୟାର ଘନ ପ୍ରତ୍ୟେକ ଗୋଟିଏ ଗୋଟିଏ ମଧ୍ୟ ଅଯୁଗ୍ମ ସଂଖ୍ୟା ହବ। ତାହେଲେ ସେହିପରି 2, 4, 6, 8 ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟେ କ'ଣ ନା ଯୁଗ୍ମ ସଂଖ୍ୟା। 2, 4, 6, 8, 10, 12, 14 ଏଗୁଡ଼ିକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଏଇ ଯୁଗ୍ମ ସଂଖ୍ୟାର ଘନ ମଧ୍ୟ ନିଶ୍ଚିତ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ହବ। ଆମେ ପରୀକ୍ଷା କରିକି ଦେଖିଲେ, ୟା ପୂର୍ବ ଆମେ ଦେଖିଛନ୍ତି 2ର ଘନ ହେଲା 8, ଇଏ ଗୋଟେ ଯୁଗ୍ମ ସଂଖ୍ୟା। 4ର ଘନ ହେଲା 64, ଇଏ ଗୋଟେ ଯୁଗ୍ମ ସଂଖ୍ୟା। 6ର ଘନ ହେଲା 216, ଇଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। 8ର ଘନ ହେଲା 512, ଇଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଜାଣିଲେ ଯେ ଅଯୁଗ୍ମ ସଂଖ୍ୟାର ଘନ ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ ଏବଂ ଯୁଗ୍ମ ସଂଖ୍ୟାର ଘନ ମଧ୍ୟ ଯୁଗ୍ମ ସଂଖ୍ୟା ହେବ ଏବଂ ପ୍ରତ୍ୟେକ ଗଣନ ସଂଖ୍ୟାର ଘନ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଗଣନ ସଂଖ୍ୟା ହେବ।
ବର୍ତ୍ତମାନ ଆମେ ଦେଖିବା ଯେ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ଏଇ ସଂରଚନାଟାକୁ ତମେ ସମସ୍ତେ ଦେଖ। ଏଇ ସଂରଚନାରେ କ'ଣ ଅଛି? 1 ସମାନ 1 ସମାନ 1ର ଘନ। ବର୍ତ୍ତମାନ ଆମେ ଦେଖିବା 3 ମିଶାଣ 5 ସମାନ 8। ତାର ଅର୍ଥ 3କୁ 5ରେ ମିଶିଲେ 8 ହେଉଛି। ତ ଏଇ 8ଟା 2ର ଘନ, ଆମେ ୟା ପୂର୍ବରୁ ଜାଣିଛନ୍ତି 8 ହେଉଛି 2ର ଘନ। ଏଇଠି ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଇଠି ଗୋଟିଏ ଅଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟା ମିଶିକରି 8 ହେଲା ଏବଂ ଏହା 2ର ଘନ ହେଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ତିନିଟି ଅଯୁଗ୍ମ ସଂଖ୍ୟା ନେବା। 7 ମିଶାଣ 9 ମିଶାଣ 11 ସମାନ କେତେ ହେଲା? 27। 27 ହେଉଛି କାହାର ଘନ ନା 3ର ଘନ। ତେଣୁ ତିନିଟି ଅଯୁଗ୍ମ ସଂଖ୍ୟା ନେଲେ ଆମେ 3ର ଘନ ପାଇଗଲେ। ସେହିପରି ଚାରିଟି ଅଯୁଗ୍ମ ସଂଖ୍ୟା ଆମେ ନେଲେ, 11 ପରେ 13, 15, 17, 19, ଏଇ ଚାରିଟା ଅଯୁଗ୍ମ ସଂଖ୍ୟାକୁ ଆମେ ଯୋଗ କରିଦେଲେ ଯୋଗଫଳ ହେବ 64। ତ 64 କାହାର ଘନ ନା 4ର ଘନ। ବର୍ତ୍ତମାନ ଆମେ ଦେଖିବା ଯେ 19 ପରେ 21, 23, 25, 27, 29, ଏପରି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଆମେ ନେଲେ। ଏଇ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ନେଲେ ଯାହାର ଯୋଗଫଳ ହେଲା 125। 125 5ର ଘନ। ସେହିପରିକା 10ର ଘନ ପାଇବା ପାଇଁ ଆମେ କେତୋଟି ଅଯୁଗ୍ମ ସଂଖ୍ୟା ସମଷ୍ଟି ନେବାକୁ ପଡ଼ିବ, ତମେ କମେଣ୍ଟରେ ଜଣେଇବ। ହେଲା ପିଲାମାନେ, ବର୍ତ୍ତମାନ ଏଇ ଅଯୁଗ୍ମ ସଂଖ୍ୟାର ପହଳିଟିକି ତମେ ସମସ୍ତେ ଭଲ ଭାବରେ ବୁଝିପାରିଲ। ତାପରେ ଆମେ ଯିବା ଗୋଟିଏ ପ୍ରଶ୍ନର ଉତ୍ତର କରିବା ପାଇଁ। ଦେଖିବା 256 ଏକ ଘନ ସଂଖ୍ୟା କି? ଏଇ ପ୍ରଶ୍ନଟିକୁ ଆମେ ପରୀକ୍ଷା କରିକି ଦେଖିବା 256 ଏକ ଘନ ସଂଖ୍ୟା କି। ତ ଏହାକୁ ଆମେ କିପରି ବାହାର କରିବା? ପ୍ରଥମେ ଏହାକୁ ଉତ୍ପାଦକୀକରଣରେ ୟାର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ଅଛନ୍ତି, ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ଅଛନ୍ତି, ସେଗୁଡ଼ିକୁ ବାହାର କରିବା। ତ ପ୍ରଥମେ ଆମେ ଦେଖିବା 2, 5, 6 ର ଉତ୍ପାଦକୀକରଣ କଲେ 2ରେ ଭାଗ କରାଯାଇପାରିବ। 2ରେ ଭାଗ କଲେ କେତେ ହେବ? 128। ପୁଣି 2ରେ ୟାକୁ ଯଦି ଭାଗ କରାଯିବ, ଇଏ କେତେ ହେବ? 64। ପୁଣି 2ରେ ଭାଗ କଲେ କେତେ ହେବ? 32। ପୁଣି 2ରେ ଭାଗ କଲେ କେତେ ହେବ? 16। ପୁଣି 2ରେ ଭାଗ କଲେ କେତେ ହେବ? 8। ପୁଣି 2ରେ ଭାଗ କଲେ କେତେ ହେବ? 4। ପୁଣି 2ରେ ଭାଗ କଲେ କେତେ ହେବ? 2। ତାହେଲେ ଆମେ ଜାଣିଗଲେ ଯେ ଏଇ ଦୁଇ ଗୁଡ଼ିକର ଗୁଣଫଳ ନିଶ୍ଚିନ୍ତ ଭାବରେ 256 ହେବ। ତାର ଅର୍ଥ 2 ଗୁଣନ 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 2, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ଏଇ ହେଲା ଏଇ ଯେଉଁ ଦୁଇ ମାନଙ୍କର ଗୁଣଫଳ ନିଶ୍ଚୟ ଭାବରେ 256 ହେବ। ତାହେଲେ ଆମେ ଜାଣିଲେ 256 is equal to ଏତିକି। ତାକୁ ଆମେ କେମିତି କରିପାରିବା? ତାକୁ ଆମେ ଦେଖିବା ଯେ ଘନ ବାହାର କରିବା। ଘନ ବାହାର କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ମୌଳିକ ସଂଖ୍ୟାକୁ ଆମେ କ'ଣ କରିବା ନା ତିନି ତିନିଟି କରିକି ନେବା। ତାର ଅର୍ଥ 2 ଗୁଣନ 2 ଗୁଣନ 2, ୟାକୁ ତିନିଟି କରିଦେଲେ, ଗୁଣନ 2 ଗୁଣନ 2 ଗୁଣନ 2, ୟାକୁ ତିନିଟି କରିଦେଲେ, ଗୁଣନ 2 ଗୁଣନ 2, ଏଇଠି ଦୁଇଟି ରହିଗଲା। ଆଉ ଗୋଟିଏ ହେଇଥିଲେ ତିନିଟି ହେଇଥାନ୍ତା। ତାହେଲେ ଏହାକୁ ଆମେ ଲେଖିପାରିବା 2ର କ୍ୟୁବ୍ ଗୁଣନ 2ର କ୍ୟୁବ୍ ଗୁଣନ 2 ସ୍କୋୟାର is equal to, ଏଟାକୁ ଆମେ କ'ଣ କରିବା ଦେଖିବା ଯେ 2 ଗୁଣନ 2ର ଘନ ମଧ୍ୟ ଲେଖିପାରିବା, ଗୁଣନ 2ର ବର୍ଗ ସମାନ 4ର ଘନ ଗୁଣନ 2ର ବର୍ଗ। ବର୍ତ୍ତମାନ ଆମେ ଦେଖିଲେ ଯେ ଏଠି କ'ଣ ଅଛି? 4ର ଘନ ହେଇଗଲା, କିନ୍ତୁ ଏଠି ଘନ ହେଇପାରିଲା ନାହିଁ। ତାର ଅର୍ଥ ଆମେ ଜାଣିଛନ୍ତି ଏନ୍ କ୍ୟୁ, ଏନ୍ ଯଦି ଗୋଟେ ଗଣ ସଂଖ୍ୟା ହୁଏ, ଏନ୍ କ୍ୟୁ ଗୋଟେ ଘନ ସଂଖ୍ୟା ହେବ। ଏଠି ଏନ୍ କ୍ୟୁ ହେଇପାରିଲା ନାହିଁ, ଏଠି ଆଉ କିଛି ବଳିଗଲା, ଯାହାଫଳରେ କି ଏହା ଆମେ ଜାଣିଲେ ଏହା ଏକ ଘନ ସଂଖ୍ୟା ନୁହେଁ। ତେଣୁ ଉତ୍ତର ଆମେ ଲେଖିପାରିବା ଯେ 256 ଏକ ଘନ ସଂଖ୍ୟା ନୁହେଁ। ଏଟାକୁ ସାଧାରଣତଃ ଆମେ ଏହିପରି ସିଧା ସିଧା କରିଦେଇପାରିବା, 256 is equal to 2 into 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 2। ଏଟାକୁ ତିନି ତିନିଟି ଗାର କରିଦେବା। ତାହେଲେ ଏଠୁ ଆମେ ଜାଣିପାରିଲେ ଯେ ଏଠି ଦୁଇଟା ବଳିଗଲା। ତେଣୁ ଆମେ ଏଠି ଲେଖିପାରିବା 256 ଏକ ଘନ ସଂଖ୍ୟା ନୁହେଁ। ବୁଝିପାରିଲେ ପିଲାମାନେ? ତେଣୁ ଆମେ ଜାଣିଲେ ଯେ ଘନ ସଂଖ୍ୟା କ'ଣ ଏବଂ ସଂଖ୍ଯାର ଘନ କିପରି ବାହାରେ ଏବଂ ପୂର୍ଣ୍ଣ ଘନ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ଘନ ସଂଖ୍ୟା କୋଉ ଗୁଡ଼ାକ ମନେ ରଖ। ଏକର ଘନ, ପୂର୍ଣ୍ଣ ଘନ ସଂଖ୍ୟା, ଏକର ଘନ ହେଲା 1। ତେଣୁ 1, 8, 27, 64, 25, 125, 216, 343, 512, 729 ଏବଂ 1000, ଏହିପରି ଯେତେ ସବୁ ସଂଖ୍ୟା ରହିଲେ ସେଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତେଣୁ ୟା ପରେ ଆମେ ଦେଖିବା ଯେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର, ଏଇ ଯେଉଁ ଘନ ସଂଖ୍ୟାର ଏବଂ ପୂର୍ଣ୍ଣ ଘନ ସଂଖ୍ୟା ଉପରେ ଯେତିକି ସବୁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନର କିପରି ଉତ୍ତର ବାହାର କରାଯାଉଛି। ଏବଂ ଏହାପରେ ଆମେ ଦେଖିବା ଯେ ଘନମୂଳ କିପରି ବାହାର କରାଯାଏ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ତେଣୁ ଏଇ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ତମେ ସବୁବେଳେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। ଧନ୍ୟବାଦ।